ମୁଖ୍ୟମନ୍ତ୍ରୀ ଭାବେ ଆଜି ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ କରିଛନ୍ତି ନବୀନ ପଟ୍ଟନାୟକ। ମାନେ 2000 ମସିହାରୁ ଦୀର୍ଘ 23 ବର୍ଷରୁ ଅଧିକ ସମୟ ଧରି ଲଗାତାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଆଉ ଲଗାତାର ମୁଖ୍ୟମନ୍ତ୍ରୀ ହୋଇ ଅଧିକ ଦିନ କ୍ଷମତାରେ ରହିବାରେ ନବୀନ ହେଉଛନ୍ତି ଦେଶର ତୃତୀୟ ମୁଖ୍ୟମନ୍ତ୍ରୀ। ଆଉ ମାତ୍ର କିଛି ଦିନ ପରେ ଲଗାତାର ମୁଖ୍ୟମନ୍ତ୍ରୀ ରହିବା ତାଲିକାରେ ଜ୍ୟୋତି ବସୁଙ୍କୁ ଟପି ନବୀନ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଜନ୍ମ ନେଇଥିବା ବିଜୁ ଜନତା ଦଳର ସଭାପତି ଅଛନ୍ତି ନବୀନ। ଏବଂ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେବା ପରେ ଉଭୟ ଶାସନ କଳ ଏବଂ ଦଳ ପରିଚାଳନା କରିବାରେ ନବୀନ ସିଦ୍ଧହସ୍ତ। ନିରାଡମ୍ବର ଜୀବନ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନ ପାଇଁ ଅହରହ ଉଦ୍ୟମ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସାରା ଦେଶରେ ପରିଚିତ। ବିଭିନ୍ନ ଅନୁଷ୍ଠାନ ତରଫରୁ ଏକାଧିକ ବାର ଦେଶର ନମ୍ବର 1 ସିଏମ୍ ପୁରସ୍କାର ବି ପାଇସାରିଲେଣି। ବିପର୍ଯ୍ୟୟ ପରିଚାଳନା, ସ୍ୱାସ୍ଥ୍ୟ, ଲୋକଙ୍କ ନିକଟରେ ସୁବିଧା ପହଞ୍ଚାଇବାରେ ଓଡ଼ିଶା ବିଶ୍ୱରେ ପରିଚିତ। ଆଉ ମହିଳା ସଶକ୍ତିକରଣରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ସେପଟେ ବ୍ରାଣ୍ଡ ନବୀନକୁ ନେଇ ନିର୍ବାଚନ ପର ନିର୍ବାଚନ ଜିତି ଚାଲିଛି ବିଜେଡି। କିଛି ସ୍ଥାନରେ ସେଟବ୍ୟାକ୍ ପରେ ବି କମ୍ବ୍ୟାକ୍ କରୁଛି ବିଜେଡି। ସତେ ଯେପରି ନବୀନ ପଟ୍ଟନାୟକଙ୍କ ଗୋଟି ଚାଳନାରେ ଫିକା ପଡ଼ିଯାଉଛନ୍ତି ବିରୋଧୀ।
ଆମେ ପୁନର୍ବାର ସେ ସଂକଳ୍ପର ପୁନରାବୃତ୍ତି କରିଛୁ ଯେ ଓଡ଼ିଶାର ସେବାରେ ବିଜୁ ଜନତା ଦଳ, ବିଜୁ ଜନତା ଦଳର ସକଳ କର୍ମୀ, ସମର୍ଥକ, ଅନୁଗାମୀ ଆମେ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁଣି ଆମେ ସମର୍ପିତ କରୁଛୁ ଏବଂ ଓଡ଼ିଶାକୁ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାର ଯେଉଁ ପ୍ରକ୍ରିୟା ଜାରି ରଖିଛି, ସେ ପ୍ରକ୍ରିୟାକୁ ସବୁ ବାଧା ପ୍ରତିବନ୍ଧକକୁ ବେଖାତିର କରି ଆମେ ଆଗକୁ ନେଇଯିବୁ।
ମହିଳାଠୁ ଆଣି ଆରମ୍ଭ କରି ଏବଂ ଆମ ସାଧାରଣ ଲୋକ ଏବଂ ଶ୍ରମିକ ସମସ୍ତ ଯେତେ ଅଛନ୍ତି, ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ସାମାଜିକ ସୁରକ୍ଷାଠୁ ଆରମ୍ଭ କରି ବିକାଶମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ହେଇଛି, ସମସ୍ତେ ଅନୁଭବ ଆମେ କରୁଛେ। ତା ବାଦ ଆମେ ଭବିଷ୍ୟତ ରାଜ୍ୟର ଆର୍ଥିକ ଦିଗକୁ ଆଉ ସୁଦୃଢ଼ କରି ଲୋକମାନଙ୍କର ଆର୍ଥିକ ସ୍ଥିତି କିଭଳି ଆହୁରି ସୁଦୃଢ଼ ହେବ, ଲୋକମାନେ ଆହୁରି ଭଲରେ ଚଳିପାରିବେ, ସେଥିପାଇଁ କାର୍ଯ୍ୟକ୍ରମ ସରକାର ନେବେ ବୋଲି କାର୍ଯ୍ୟକ୍ରମ ନେବେ।
ଆମେ ସବୁବେଳେ ଚ୍ୟାଲେଞ୍ଜକୁ ସାମ୍ନା କରିଛୁ, ଆଗାମୀ ଦିନରେ ମଧ୍ୟ ଚ୍ୟାଲେଞ୍ଜକୁ ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଆମ ପାଖରେ ଗୋଟିଏ ମାତ୍ର ଚ୍ୟାଲେଞ୍ଜ, ଲୋକମାନଙ୍କୁ କେମିତି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇବୁ। ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଚାଷୀ ଭାଇମାନେ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସ୍କୁଲରେ ପାଠ ପଢ଼ୁଥିବା ପିଲା ହୁଅନ୍ତୁ, କଲେଜରେ ପାଠ ପଢ଼ୁଥିବା ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଆମେ କିପରି ଭାବରେ ଅଧିକରୁ ଅଧିକ, ଆହୁରି ଆହୁରି ଅଧିକରୁ ଅଧିକ କେମିତି ସୁବିଧା ସୁଯୋଗ ଯୋଗାଇବୁ, ସେ ହେଉଛି ଆମ ପାଇଁ ସବୁଠୁ ବଡ଼ ପ୍ରସଙ୍ଗ।
ଆଗାମୀ ଓଡ଼ିଶାର ଟ୍ରାନ୍ସଫର୍ମେସନ୍ ଆହୁରି କୋଉଭଳି ହେବ, ହୁଏତ ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ପ୍ଲାନିଂ ଭିତରେ, ତାଙ୍କ ମାଇଣ୍ଡ ଭିତରେ ସିଏ କଥା ଗୁଡ଼ିକ ଚାଲିଛି। ତେଣୁ ନବୀନ ପଟ୍ଟନାୟକ is a man of surprises. ଆଉ ସେ ଏଇଭଳି ସରପ୍ରାଇଜ ଦିଅନ୍ତି, ଲୋକ ଭାବନ୍ତି ଗୋଟେ କ'ଣ, କିନ୍ତୁ ଯେତେବେଳେ ଟ୍ରାନ୍ସଫର୍ମ କରିକି ଦେଖେଇ ଦେଉଛନ୍ତି, ଆମକୁ ତାଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଆଉ ସେଇ ବିଶ୍ୱାସ ଓଡ଼ିଶାର ପ୍ରଗତି, ଓଡ଼ିଶାକୁ ଆଗେଇ ନେବ ଏବଂ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇପାରିବ।
ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି, ଯୁବକମାନେ ଅନୁଭବ କରୁଛନ୍ତି ଓଡ଼ିଶା ଆଜି ଗୋଟେ ଡେଷ୍ଟିନେସନ, ଇନଭେଷ୍ଟମେଣ୍ଟ ଡେଷ୍ଟିନେସନରେ ପରିଣତ ହେଇଛି। 10 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜିନିବେଶ ଆଜି ବିନିଯୋଗ କରିବା ପାଇଁ ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ଇଚ୍ଛା ପ୍ରକାଶ କରୁଛନ୍ତି, ଯାହାଦ୍ୱାରା କି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ନବୀନ ପଟ୍ଟନାୟକ ପାଇଁ ପୁଣି ଥରେ ଆସ୍ଥା, ଭରସା, ବିଶ୍ୱାସ ଦୃଢ଼ୀଭୂତ ହେଇଛି। ଆଗାମୀ ଦିନରେ ସଂଗଠନରେ ମଧ୍ୟ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ଦେବେ, ସେଥିପାଇଁ ସେମାନେ ସଂକଳ୍ପ ନେଇଛନ୍ତି।
ଆଜିଠୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ସାମ୍ସ ପୋର୍ଟାଲରେ ଅନଲାଇନ୍ ଫର୍ମ ଆବେଦନ କରିବେ ଛାତ୍ରଛାତ୍ରୀ। www.samsodisha.gov.inରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜୁନ୍ 20 ତାରିଖ ଯାଏ ଆବେଦନ ହେବ। 28 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 29 ଜୁନ୍ରୁ ଜୁଲାଇ 5 ପ୍ରଥମ ପର୍ଯ୍ୟାୟ ନାମଲେଖା, ପରେ ଜୁଲାଇ 13ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 14ରୁ 17 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଦୁଇଟି ପର୍ଯ୍ୟାୟରେ ନାମଲେଖା ହେବ। 19 ଜୁଲାଇ ସ୍ପଟ୍ ଆଡମିସନ ପାଇଁ ତାଲିକା ପ୍ରକାଶ ପାଇବ। 19ରୁ 21 ତାରିଖ ଅନଲାଇନରେ ଚଏସ୍ ଲକିଂ ଏବଂ 26ରେ ହେବ ସ୍ପଟ୍ ଆଡମିସନ। ଜୁଲାଇ 29ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ଏ ବର୍ଷ ମାଟ୍ରିକରେ ପାସ୍ କରିଛନ୍ତି 5,17,000 ଛାତ୍ରଛାତ୍ରୀ। ଆଉ ଯୁକ୍ତ ଦୁଇରେ ମହଜୁଦ ରହିଛି 5,22,000 ସିଟ୍। ଏ ବର୍ଷଠୁ 106ଟି ଅପଗ୍ରେଡ୍ ହାଇସ୍କୁଲର 13,000 ସିଟ୍ରେ ଆରମ୍ଭ ହେବ ପାଠପଢ଼ା। ତେଣୁ ସିଟ୍ ପାଇଁ ଅସୁବିଧା ହେବ ନାହିଁ। ସେପଟେ କଟ୍ଅଫ୍କୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ବଦଳିବ ଜାତୀୟ ଉଦ୍ୟାନ। କେନ୍ଦ୍ରାପଡ଼ା ଭିତରକନିକାର ରୂପରେଖ। ଭିତରକନିକା ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍।
48 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହାର ରୂପାନ୍ତର କରାଯିବ। ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଦିଆଯିବ। 5ଟି ସଚିବଙ୍କ ଗସ୍ତ ପରେ ଭିତରକନିକାର ରୂପାନ୍ତରଣ ପାଇଁ ବଡ଼ ଯୋଜନା ହୋଇଛି। ଆକର୍ଷଣୀୟ ମୁଖ୍ୟ ଫାଟକ ସମେତ ଭାସମାନ ଜେଟି ନିର୍ମାଣ ହେବ, ଯେଉଁଠୁ ପର୍ଯ୍ୟଟକମାନେ ଭିତରକନିକାର ମନୋଲୋଭା ପ୍ରାକୃତିକ ପରିବେଶର ମଜା ଉଠାଇ ପାରିବେ। ହେନ୍ତାଳ ବଣ ଭିତରେ ୱାଚ୍ ଟାୱାର ନିର୍ମାଣ ହେବ। ପର୍ଯ୍ୟଟକମାନେ ସେଠୁ ବିଭିନ୍ନ ଦେଶୀୟ ଏବଂ ବିଦେଶାଗତ ପକ୍ଷୀ ବି ଦେଖିପାରିବେ। ଭିତରକନିକାକୁ ଜଳପଥରେ ଯିବାର ଚାରିଟି ପ୍ରବେଶ ପଥ ଡାଙ୍ଗମାଳ, ଖୋଳା, ଗୁପ୍ତି, ଜୟନଗର ଘାଟକୁ ଆକର୍ଷଣୀୟ କରାଯିବ। ଟିକେଟ୍ କାଉଣ୍ଟର, କ୍ୟାଫେ, ବିଶ୍ରାମସ୍ଥଳୀ, ଗାଡ଼ି ପାର୍କିଂର ବି ବ୍ୟବସ୍ଥା ହେବ। ଭିତରକନିକା ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସହ ଏହାକୁ ଅଧିକ ଆକର୍ଷଣୀୟ କରାଯିବା ପାଇଁ ଏହି ପ୍ଲାନ୍ ପ୍ରସ୍ତୁତ ହୋଇଛି। ରୂପରେଖ ବଦଳିବା ପରେ ଭିତରକନିକାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ସମୟ ବୁଲେଟିନ୍ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
କେବେ ଖରା ତ କେବେ ବର୍ଷା। ରାଜ୍ୟରେ ପାଣିପାଗର ଦୁଇଟି ନିୟାମକ। ଦକ୍ଷିଣ ଉପକୂଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ସକାଳେ 40 ଡିଗ୍ରୀ ଉପରେ ରହୁଛି ପାରଦ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ରାଜ୍ୟରେ କେବେ ଖରା ତ କେବେ ବର୍ଷା। ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ପାଣିପାଗର ଦୁଇଟି ନିୟାମକ ସକ୍ରିୟ ରହୁଛି ରାଜ୍ୟରେ। ବାୟୁମଣ୍ଡଳ ଉପରେ ତେଲେଙ୍ଗାନା ତାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଛି। ଏହାସହ ଏକ ନିମ୍ନ ଚାପ ରେଖା ବି ରହୁଛି, ଯାହା ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରୁ ବାହାରି ତେଲେଙ୍ଗାନାର ରାୟଲସୀମା ଦେଇ ଦକ୍ଷିଣ ତାମିଲନାଡୁ ଯାଏ ଲମ୍ବିଛି। ଆଉ ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ। ବର୍ଷା ନେଇ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଉଛି ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ମୟୂରଭଞ୍ଜ ଓ ଯାଜପୁର। ଏପଟେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅନ୍ୟ ଜିଲ୍ଲାଗୁଡ଼ିକ ଶୁଖିଲା ରହିବ। ଏପଟେ ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା।
ଆମର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ 40ରୁ 50 କିଲୋମିଟର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ କେତେକ ଅଞ୍ଚଳରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ତେଣୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା, ଆମର କେତେକ ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀ କିମ୍ବା ତାଠାରୁ ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହୁଛି। ଏ ଯେଉଁ କାଳବୈଶାଖୀ ଜନିତ ବର୍ଷା ପାଇଁ ଆମର ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଚାକିରି ଛାଡ଼ି ପାରା ଓ ଛତୁ ଚାଷ କରି ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର। ଗତ 8 ବର୍ଷ ହେଲା ଏ ଚାଷ କରୁଥିବା ବେଳେ ନିଜ ପାଖରେ ରଖିଛନ୍ତି 25ରୁ ଅଧିକ ପ୍ରଜାତିର ପାରା। ନିଜ ବାଡ଼ିରେ ଛତୁ ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ନିଯୁକ୍ତି ଦେଇ ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ବାଲୁଗାଁର ପୂର୍ଣ୍ଣଚନ୍ଦ୍ର ସାହୁ।
ଏ ହେଉଛନ୍ତି ନୟାଗଡ଼ ବାଲୁଗାଁର ପୂର୍ଣ୍ଣଚନ୍ଦ୍ର ସାହୁ। ବ୍ୟାଙ୍କରେ ସିକ୍ୟୁରିଟି ଚାକିରି ଛାଡ଼ି 8 ବର୍ଷ ହେଲା ନିଜ ଘର ଛାତ ଉପରେ ପାର ଚାଷ କରି ଏବେ ସେ ଚର୍ଚ୍ଚାରେ। ପଞ୍ଜାବ, ରାଜସ୍ଥାନ, କେରଳ ସହ ତାଙ୍କ ପାଖରେ ଅଛି ବିଭିନ୍ନ ରାଜ୍ୟର ପ୍ରାୟ 25ରୁ ଅଧିକ ପ୍ରଜାତିର ପାରା, ଯେଉଁଥିରେ ସିରାଜ, ପାଦିଚୁଳି, ଗୋଜିଚୁଳି, ସୁନ୍ଦରୀ, ବ୍ଲାକ୍ ଫାଣ୍ଟାଲ, ହ୍ୱାଇଟ୍ ଫାଣ୍ଟାଲ ଭଳି ଅନେକ ରଙ୍ଗ ବେରଙ୍ଗର 300ରୁ ଉର୍ଦ୍ଧ୍ୱ ପାରା ରହିଛି। ଗୋଟିଏ ପାରାର ଦାମ 2500ରୁ 8000 ଟଙ୍କା ରହିଛି। ପ୍ରତିଦିନ ପାରାଙ୍କ ଖାଇବା ପାଇଁ ଦାନା ବାବଦରେ ସେ 200 ଟଙ୍କା।